ମହାପ୍ରଭୁଙ୍କୁ ଦର୍ଶନ କରିବେ, ସକାଳୁ ସକାଳୁ ଆଶୀର୍ବାଦ ନେବେ, ଏଇ ଆଶା ନେଇ ବାହାରିଥିଲେ। ହେଲେ କ୍ଷଣିକରେ ପାଣି ଫୋଟକା ପରି ମିଳେଇଗଲା ମନର ସବୁ ଆଶା। ଅଧାରେ ରହିଗଲା କାଳିଆ ଦର୍ଶନ। ବଡ଼ ଦେଉଳରେ ପହଞ୍ଚିବା ପୂର୍ବରୁ ଲିଭିଗଲା ଜୀବନ ଦୀପ। ଘଟିଲା ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଆଉ ନିମିଷକ ଭିତରେ ସବୁ କିଛି ହୋଇଗଲା ଓଲଟ ପାଲଟ। ଦେଖନ୍ତୁ, ଇଏ ହେଉଛି ସେହି ଅଟୋ। ନିଜ ଗାଁର ଏହି ଅଟୋ ରିକ୍ସାରେ ଅତି ଆନନ୍ଦ ଉଲ୍ଲାସରେ 8 ଜଣ ମିଳିମିଶି ବୁଲି ଯାଉଥିଲେ ପୁରୀ। ପୁରୀରେ ପହଞ୍ଚି କାଳିଆ ସାଆନ୍ତର ସେହି ସୁନ୍ଦର ମୁହଁଟିକୁ ଦେଖିଥାନ୍ତେ। ଯେହେତୁ କାର୍ତ୍ତିକ ମାସ ଚାଲିଛି, ଏହି ମାସରେ ଜଗା ଦର୍ଶନ କଲେ କୋଟି ଜନ୍ମର ପାପ କ୍ଷୟ ହୁଏ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ସାଙ୍ଗ ହୋଇ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ବାହାରି ପଡ଼ିଥିଲେ। ମନ୍ଦିର ଯାଇଥାନ୍ତେ, ସମୁଦ୍ର ବେଳାଭୂମିରେ ବୁଲାବୁଲି କରି ଖୁସିରେ ଘରକୁ ଫେରିଥାନ୍ତେ। କିନ୍ତୁ ସମୟ କିଛି ଅଲଗା ଲେଖିଥିଲା। ଘରୁ ବାହାରିବା ବେଳେ ବେଳା ବୋଧେ ଭଲ ନଥିଲା, ସେଥିପାଇଁ ତ ଜଗା ଦର୍ଶନ ଅଧାରେ ରହିଗଲା। ହଠାତ୍ କେହି କିଛି ଜାଣିପାରିଲେନି ଯେ କ'ଣ ହୋଇଗଲା ବୋଲି। କାହିଁକି ନା 16 ନମ୍ବର ଜାତୀୟ ରାଜପଥ ଦୀକ୍ଷିତପଡ଼ା ନିକଟ ଏକ ଢାବା ନିକଟରେ ଅଟୋ ସହ ପିଟି ହେଲା ଦ୍ରୁତଗାମୀ ଟ୍ରକ୍। ଅଟୋଟି ଭାରସାମ୍ୟ ହରାଇ ଓଲଟି ପଡ଼ିଲା, ଯାହାଫଳରେ ରାସ୍ତା ଉପରେ ଛିଟିକି ହୋଇ ପଡ଼ିଗଲେ ଡ୍ରାଇଭର ସହ ସମସ୍ତ ଯାତ୍ରୀ। କାହାକୁ ଉଠାଇବେ, କାହାକୁ କେମିତି କ'ଣ ବଞ୍ଚାଇବେ, ମୁଣ୍ଡ କାମ କରୁନଥିଲା। ହଁ ଦର୍ଶକ ବନ୍ଧୁ, ପୁରୀ ଯାଉଥିବା ବେଳେ ହବିଷ୍ୟାଳୀଙ୍କ ଅଟୋ ଦୁର୍ଘଟଣାଗ୍ରସ୍ତ ହୋଇଛି। ଆଉ ଏହି ଦୁର୍ଘଟଣାରେ ଜଣେ ହବିଷ୍ୟାଳୀଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ଗୁରୁତର ଆହତ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ଟାଙ୍ଗି ଦୀକ୍ଷିତପଡ଼ା ନିକଟରେ ଘଟିଛି ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଆହତଙ୍କୁ ପ୍ରଥମେ ଟାଙ୍ଗି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଯାହା ସୂଚନା ମିଳିଛି କି କୟଥପଲା ଗାଁର 8 ଜଣ ହବିଷ୍ୟାଳୀ ପୁରୀ ଯାଉଥିବା ବେଳେ ଏକ ଟ୍ରକ୍ ଆସି ଅଟୋକୁ ପଛ ପାଖରୁ ଧକ୍କା ଦେଇଥିଲା। ଦୁର୍ଘଟଣାରେ ଜଣେ ହବିଷ୍ୟାଳୀଙ୍କର ମୃତ୍ୟୁ ଘଟିଥିବା ବେଳେ ଅଟୋ ଚାଳକଙ୍କ ସମେତ 3 ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତରଙ୍କୁ ଟାଙ୍ଗି ହସ୍ପିଟାଲରୁ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ମୃତ ହବିଷ୍ୟାଳୀଙ୍କର ନାମ ସୁଷମା ସାମନ୍ତରାୟ, ବୟସ 60 ବର୍ଷ ହେବ। ସେ ଜଣେ ବିଧବା ମହିଳା। ତାଙ୍କ ପୁଅ ନିକଟ ଅତୀତରେ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ପ୍ରାଣ ହରାଇଥିଲେ। ଗୁରୁତର ଅଟୋ ଚାଳକ ହେଲେ 30 ବର୍ଷୀୟ ମିଟୁ ସେନ। ଅନ୍ୟ ଗୁରୁତରମାନେ ହେଲେ ଶଶି ଗୁମାନ ସିଂ 72 ବର୍ଷ, ଆଶାମଣି ସାମନ୍ତରାୟ 60 ବର୍ଷ, ସଜନୀ ସାମନ୍ତରାୟ ଯାହାଙ୍କ ବୟସ 68 ବର୍ଷ ବୋଲି ଜଣାପଡ଼ିଛି।
ସକାଳେ ପୁରୀ ଆସୁଥିଲେ ସେ ଅଟୋରେ ବସିକି 6ରୁ 7 ଜଣ। ଆଉ ଖବର ମିଳିଲା ଯେ ଗାଡ଼ି ଆକ୍ସିଡେଣ୍ଟ ହେଇଛି ବୋଲି। ତ ଆମେ ଆସି ଦେଖିଲା ଭିତରେ କିଛି ଲୋକ ଇଞ୍ଜର୍ଡ ହେଇଥିଲେ, ଆଉ ସେ ଡ୍ରାଇଭର ବି ଇଞ୍ଜର୍ଡ ଅଛି। ଆଉ ଯିଏ ମୃତ ଅଛନ୍ତି ସେ ମୋ ବଡ଼ ବୋଉ ହେବେ।
ତାଙ୍କ ବୟସ କେତେ, ନାଁ କ'ଣ?
ରେଣୁକା ଦେଇ, 50 ପାଖାପାଖି ହେବ ବୟସ।
କୁଆଡ଼େ ଯାଉଥିଲେ?
ପୁରୀ ଯାଉଥିଲେ।
କ'ଣ ପାଇଁ?
ତୀର୍ଥ କରିବା ପାଇଁ, ଜଗନ୍ନାଥ ଦର୍ଶନ କରିବା ପାଇଁ ଯାଉଥିଲେ।
ଅଟୋ କିଏ ପିଟିଲା?
ସେ କିଛି ଜଣା ନାହିଁ।
ଅଟୋ ଓଲଟି ପଡ଼ିଥିଲା?
ଅଟୋ ଓଲଟି ଯାଇଛି।
ଅଟୋ କେତେ ଜଣ ଥିଲେ?
ଟ୍ରକ୍ ପିଟିକି ପଳେଇଛି ବୋଲି ସେ କହୁଛନ୍ତି। ବର୍ତ୍ତମାନ ଧରା ହେଇଛି ନା କ'ଣ ସେ ବିଷୟରେ କିଛି କହିପାରିବେନି।
ଏପଟେ ଖବର ପାଇ ଟାଙ୍ଗି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଟୋକୁ ଜବତ କରି କୁହୁଡ଼ି ପୋଲିସ ଫାଣ୍ଡିରେ ରଖି ତଦନ୍ତ ଆରମ୍ଭ କରିଛି। ଏହିଭଳି ଏକ ଦୁଃଖଦ ଖବର ସମଗ୍ର ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ଟାଙ୍ଗିରୁ ମନୋଜ ନାଇଡୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।